ହଁ, ଯିଏ କମେଣ୍ଟରେ କହିଦିବ ତାକୁ 50 ଟଙ୍କା ପୁରସ୍କାର ମିଳିବ।
এগো বিড়ির উপর হাঁড়ি রাখিব, আর হাঁড়ির উপর চালা রাখিব। এ ভাই, চালার ভিতরে ঘেরে ঘেরে যে লাগাবো।
Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାରିପଟେ କେବଳ ସବୁଜ ସବୁଜ ହିଁ ଦେଖାଯାଉଛି। ଆକ୍ଚୁଆଲି ବର୍ତ୍ତମାନ ହେଉଛି ଶ୍ରାବଣ ମାସର ସମୟ ଏବଂ ରୁହନ୍ତୁ, ମୁଁ ଟିକେ ଖାଲି ଗାଡ଼ିଟା ଲକ୍ କରିଛି ନା ଦେଖିଦିଏ। ସରି, ମୁଁ ଟିକେ ଗାଡ଼ିଟା ଲକ୍ କରିଦିଏ ଆଗରେ। ଗାଡ଼ି ଲକ୍, ଦେନ୍ ଭ୍ଲଗିଂ ଷ୍ଟାର୍ଟ। ଆକ୍ଚୁଆଲି ଘଟଣା କ'ଣ ନା, ଆକ୍ଚୁଆଲି ଏ ରାସ୍ତାଟାରେ ମୁଁ ରେଗୁଲାର ପ୍ରାୟ ଟାଇମ୍ରେ ମାନେ ଯିବା ଆସିବା କରିଛି। ସେମିତି ନାହିଁ ଯେ ମାନେ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଏଇ ରାସ୍ତାଟା ହେଉଛି ଆମର କ୍ଷୀରେଟାଙ୍ଗରି କଣ୍ଟିଆପଡ଼ା ହେଇକି ଯେଉଁ ଯାଇଛି ଆମର ପାଟନା ରାସ୍ତା ଯେଉଁଟା। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ମାନେ ମୁଁ ଛୋଟରୁ ବଡ଼ ପର୍ଯ୍ୟନ୍ତ, ମାନେ ଷଷ୍ଠ ସପ୍ତମ ପଢ଼ୁଥିଲି ବେଳୁ ମାନେ ପାଟଣା ଯିବା, ମୁଁ ପାଟଣା ଯାଉଥିଲି। ତ ମାନେ ପାଟଣା ଯାଉଥିଲି କହିଲେ ସେପଟ ସାଇଡ଼୍ ଗୋଟେ ସ୍କୁଲରେ ମୁଁ ପଢ଼ୁଥିଲି। ତ ଯିବା ଭିତରେ ମାନେ ମୁଁ ଏଇ ଜିନିଷଟାକୁ ପ୍ରାୟ ଟାଇମ୍ରେ ଦେଖେ, ମାନେ ଅବଜର୍ଭ କରେ ଯେ ମାନେ ଆକ୍ଚୁଆଲି ଏଇଟା କ'ଣଟା ମାନେ ବନା ହେଉଛି। ଆଉ ଷଷ୍ଠ ସପ୍ତମ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରେ ବି ଏଇଭଳିଆ ହିଁ ଦେଖାଯାଉଥିଲା, ଆଉ ଏବେ ବି ସେଇଭଳିଆ ହିଁ ଦେଖାଯାଉଛି। ତ ମାନେ ମୁଁ କନଫ୍ୟୁଜ୍ ଲାଗେ ଯେ ଆକ୍ଚୁଆଲି ଘଟଣା କ'ଣ, ମାନେ ଆକ୍ଚୁଆଲି ପଇସା ହେଇପାରୁନାହିଁ ନା କ'ଣ ପାଇଁ ମାନେ ଏମିତି ବନା ହେଇକି, ମାନେ ଅଧା ହେଇ ବନା ହେଇକି ହିଁ ରଖାହେଇଛି, ଆଉ କେବେ କମ୍ପ୍ଲିଟ୍ ହେବ, କେବେ କମ୍ପ୍ଲିଟ୍ ହେବ କି ମୁଁ ଭାବୁଥିଲି। ଦେଖିଲା ବେଳକୁ ଏଯାବତ୍ ମାନେ କମ୍ପ୍ଲିଟ୍ ବି ହେଇନାହିଁ ସେ ଜିନିଷଟା। ତ ଚାଲ ଯିବା। ଆକ୍ଚୁଆଲି ଏଠି କ'ଣଟା ଗୋଟେ ଚାଲିକି ଗଲା, ମୋତେ ଡର ମାରିଲା ସଡନ୍। ତ ଚାଲ ଦେଖିବା ବର୍ତ୍ତମାନ ଯାଇକି ଯେ ଆକ୍ଚୁଆଲି ଘଟଣା କ'ଣ ହେଇଛି। ଟିକେ ଇଚ୍ଛା ତ ଥିଲା କେବେରୁ ଯେ ଗୋଟେ ଦିନେ ନିହାତି ଯାଇକି ଟିକେ ଦେଖିବା ପାଖରୁ ବୋଲିକି ଘଟଣା କ'ଣ ହେଇଛି। ଯଦି ରାସ୍ତା ଥିବ ତ ଯିବି, ନହେଲେ ପଳେଇ ଆସିବି। ରାସ୍ତା କିନ୍ତୁ ଖତରନାକ ହେଇଛି ଏପଟେ, ଜଙ୍ଗଲଟା ଆଉ କହିଲେ ହେବ ନା। ହୋ ହାୟ, ଅଛି ରାସ୍ତା। ବାସ୍, ଏ ଦେଖନ୍ତୁ ଚତ୍ରି। ଫାଇନାଲି ମାନେ ସେ ଜାଗାକୁ ମୁଁ ପହଞ୍ଚି ଆସିଲିଣି। ଆଉ ଟିକେ ଅଛି, ଆଉ ଟିକେ ଦୂର ପରେ ଦେଖିପାରୁଥିବେ ଏଇଟା ସେଇଟା। ଭାଇ, ମାନେ ଦେଖିଲେ ଡର ମାଡ଼େ। ଆଉ ଏମିତି ବି କରିବା କଥା ନାହିଁ। ମୁଁ ୟା ବିଷୟରେ ଯାହା କଥା, ଯେଉଁ କଥାଟା ଶୁଣିଛି ମୁଁ ଆପଣଙ୍କୁ କହିଦେଉଛି, ମାନେ ଯେତିକି ଜାଣିଛି କହିଦେଉଛି, କିନ୍ତୁ ମୁଁ ସଠିକ୍ ତ ଜାଣିନି, ହେଇଥାଇପାରେ ସଠିକ୍ ସେଇଟା, କିନ୍ତୁ ଏମିତି କରିବା କଥା ନାହିଁ। ଯେଉଁ ଥରରେ ମାନେ ଯେଉଁଟା ମୁଁ ଜାଣିଛି ସେମିତି ତ କରିବା କଥା ନାହିଁ ଆକ୍ଚୁଆଲି। ୟା ବିଷୟରେ ମୁଁ ଯାହା ଜାଣିଛି ଏଇଟା ତ କ'ଣଟା ଜାଣିଛି ସେଇ ପାଖକୁ ଯାଇକି ମୁଁ କହିବି। ଚାଲ ଆଗରେ ପହଞ୍ଚି ସାରିବା। कभी जो भूलना चाहूं। ଦେଖତେ ପୁରା ଡର ମାଡ଼ୁଛି କଥାରେ, ମାନେ ପୁରା ସୁନସାନ ଜାଗା।
আজ মাতালের মাথা ঘুরাবো। রেডি শিবা।
ହଁ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ନା, ମୁଁ ଥରେ ବାପାଙ୍କୁ ପଚାରିଲି ବେଳକୁ ବାପା ମାନେ, ବାପାଙ୍କୁ ପଚାରିଲି ନାହିଁ, ମାନେ ବାପା ହିଁ ଏମିତି ଜଷ୍ଟ ଯାଉଥିଲୁ, ମାନେ ପାଟନା ଯାଉଥିଲୁ, ତ ବାପା ଚଲାଉଥିଲେ, ମୁଁ ବସିଛି ମଝିରେ, ମା ପଛରେ ବସିଛନ୍ତି। ଯାଉଛୁ ଗୋଟେ ମାନେ ସେପଟ ସାଇଡ଼୍ରେ ଯେଉଁପଟେ ଆମର ମୋଟର ସାଇକେଲ ଯେଉଁଠି ଦେଖନ୍ତୁ ଯେଉଁ ଛିଡ଼ା କରିଛନ୍ତି, ମାନେ ଯେଉଁ ରାସ୍ତାଟା ଆମର ଯେଉଁଟା, ସେଟା ଯେତେବେଳେ କ'ଣ ନା ମାନେ ଏତେ ଭଲସେ ଆମର ଯେଉଁ କଂକ୍ରିଟ୍ ଯେଉଁଟା ସେଇଟା କଂକ୍ରିଟ୍ ଠିକ୍ସେ ହେଇନଥିଲା। ତ ଘଟଣା କ'ଣ ହେଇଛି ନା, ଯାଉଛୁ ଗୋଟେ ଗାଡ଼ିଆ ଥିଲେ, ଗାଡ଼ିଆରେ ମାନେ ଏକାଥରେ ସଡ଼ନ୍ ଚକା ମାନେ ସେଠି ଗାଡ଼ିଆରେ ପଶିଗଲା। ତ ପଶିଗଲା ବେଳକୁ ମାନେ ପୁରା ଜୋର ଜାର୍କିନ୍ ହେଲା, ପଡ଼ି ଦେଇଥିଲୁଣି। ତାପରେ ମା ମାନେ କହୁଛନ୍ତି ଯେ ଏତେ ଅନ୍ୟମନସ୍କ ହେଇକି ଚଲେଇଲେ ହେବ ନା, ଆଉ ମା ମାନେ କହୁଛନ୍ତି ଯେ ଏତେ ଅନ୍ୟମନସ୍କ ହେଇକି ଚଲେଇଲେ କ'ଣ ହେବ ନା ବୋଲି କହୁଛନ୍ତି। ତ ବେଳକୁ ବେଳେ ବାପା ମାନେ କହୁଛନ୍ତି, ଆରେ ଅନ୍ୟମନସ୍କ ନାହିଁ ଯେ, ମୁଁ ଦେଖାଉଥିଲି ଗୋଟେ ଜିନିଷଟା। ତ ବେଳେ କ'ଣଟା ବେଳେ ଦେଖ ସେ ପାହାଡ଼ ଉପରେ ମାନେ ଗୋଟେ ଆଉ ଅଧା ହିଁ ବନା ହେଇଛି ଗୋଟେ ମୂର୍ତ୍ତିଟା ଦେଖୁଛୁ ତ କହିଲା ବେଳକୁ ମୁଁ କହିଲି, ଆରେ ହଁ, ସେଇଟା ତ ସେଇଟା କିଟା ବୋଲିକି ମୁଁ ପଚାରିଲି। ସେତେବେଳକୁ ବାପାମାନେ କହୁଛନ୍ତି ଯେ ଆଉ ସେଇଟା ହେଉଛି ଯେ ମାନେ ଜଣେ ଲୋକ ଚାହିଁଥିଲା ଯେ ମାନେ ଏଇଟା ଗୋଟେ ହନୁମାନ ମୂର୍ତ୍ତି ଗୋଟେ ବନା ହେବ ଏଠି ବୋଲିକି, ହନୁମାନ ମୂର୍ତ୍ତି ଗୋଟେ ବନା ହେବ ବୋଲିକି ମାନେ ତାର ପୁରା ପ୍ଲାନ୍ ବି ହେଇକି ପୁରା ସବୁ କିଛି ମାନେ କାର୍ଯ୍ୟ ପୁରା ମାନେ କାର୍ଯ୍ୟ ଆରମ୍ଭ ହେଇଥିଲା। ଦେଖନ୍ତୁ, ମାନେ ପୁରା ସିମେଣ୍ଟ ଫିମେଣ୍ଟ ଦେଖି ଅଲରେଡ଼ି ମାନେ ସବୁ କିଛି ଠିକ୍ଠାକ୍ ଚାଲିଥିଲା କାମ। ମଝିରେ କ'ଣ ହେଲା କେଜାଣି, କାମ କିଛି ଦିନ ପାଇଁ ବନ୍ଦ ରହିଲା। ତ ବନ୍ଦ ରହିଲା ବେଳକୁ ତାପରେ କିଛି ଦିନ ପରେ ଆଉଥରେ ଆସିକି କଣ୍ଟିନ୍ୟୁ କରାହେବ ବୋଲିକି ଶୁଣାଯାଉଥିଲା। ତାପରେ ଆଉ ଧୀରେ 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 କିଛି ନାହିଁ, ତାପରେ କଣ୍ଟିନ୍ୟୁ ବନ୍ଦ, ମାନେ ପୁରା ବନ୍ଦ ହେଇଗଲା, କଣ୍ଟିନ୍ୟୁ ହେଲା ନାହିଁ। ତ ଆକ୍ଚୁଆଲି ଏଇଟା ମୁଁ ଶୁଣିଥିଲି ଯେ ମାନେ ହନୁମାନ ମୂର୍ତ୍ତି ଗୋଟେ ବନା ହେବ ବୋଲିକି ଷ୍ଟାଚ୍ୟୁଟା ବନା ହେଇଛି, ବାକି ବନା ହେଇଗଲାନି। ଅର୍ଦ୍ଧ ମୂର୍ତ୍ତିରେ ହିଁ ମାନେ ଅର୍ଦ୍ଧ ମାନେ ଅଧା ବନେଇକି ହିଁ ରଖିଦେଇଛନ୍ତି, ଯେଉଁଟାକି ମାନେ ସବୁଠାରୁ ଦୁର୍ଭାଗ୍ୟ, ଯେଉଁଟା ମହାପାପରେ ଗଣାଯିବ। ମାନେ ଏମିତି ଅଧା ବନେଇକି ମାନେ ଗୋଟେ ଜିନିଷ ରଖିବା କଥା ନୁହଁ। ମାନେ ଗୋଟେ ଜିନିଷ କହିଲେ ପର୍ଟିକୁଲାର ମାନେ ଏଇ ଉପରେ ମାନେ ସ୍ପିରିଚୁଆଲି ଯେଉଁଟା ଆମର ଗୋଟେ ଭଗବାନଙ୍କର ପ୍ରତିମୂର୍ତ୍ତିକୁ ବନା ହେଉଛି, ତ ସେଇଟା ଏମିତି ଅଧା ବନେଇକି ରଖିବା କଥା ନୁହଁ, ଏମିତି ଯେଉଁଟା ବନେଇକି ରଖାହେଇଛି। ଏଇଟା ମୁଁ ଆକ୍ଚୁଆଲି ଶୁଣିଥିଲି ଯେ ମାନେ ହନୁମାନଙ୍କର ମୂର୍ତ୍ତି ବନା ହେବ, ତ ସେଥିପାଇଁ ଷ୍ଟାଚ୍ୟୁଟା ବନା ହେଇଛି ବୋଲିକି, ଯେଉଁଟାରେ କି ମୁଣ୍ଡ ମାନେ ଶିରଟା ଯେଉଁଟା ନାହିଁ, ଆଉ ଗୋଡ଼ ଅଛି, ହାତ ବି ଥିଲା, ବାକି ଏଇ ସାଇଡ଼୍ର ହାତ ଗୋଟେଟା ଭାଙ୍ଗି ଯାଇଛି, ସିମେଣ୍ଟ ପଡ଼ିଦେଇଛି। ଆଉ ତଳେ ମଧ୍ୟ ଲେୟାର ଭଲସେ ଉଠା ହେଇଛି, ବାକି ଆଉ କାମ ଠିକ୍ସେ ହେଇନାହିଁ, ସେଇଭଳିଆ ହିଁ ପଡ଼ିଛି। ଘଟଣା କ'ଣ ହେଲା କେଜାଣି, ସେ କଥା ତ ଯିଏ ବନଉଥିଲା ସେ ହିଁ କହିପାରିବ, କିମ୍ବା ଏଇ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ଯଦି ପଚରାଯାଏ ତାହେଲେ ହୁଏତ ସେମାନେ ସଠିକ୍ ଭାବରେ କହିପାରନ୍ତି ଯେ ଆକ୍ଚୁଆଲି ଘଟଣା କ'ଣ। ଆଉ ଏଇଟା ମୁଁ ଇଣ୍ଟରେଷ୍ଟିଂ ଥିଲା, ମୁଁ ଏଇଟା ଆକ୍ଚୁଆଲି ଭାଇ ଏଇଠି କଣ୍ଟାଟା ଅଛି, ମୁଁ ଦେଖିନଥିଲି। ଏଇଟା ଆକ୍ଚୁଆଲି ମୋତେ ଇଣ୍ଟରେଷ୍ଟିଂ ଲାଗୁଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆକ୍ଚୁଆଲି ମାନେ ମୁଁ ଯେବେ ଯାଇ ପାଟନା ଏଇ ମୂର୍ତ୍ତିଟା ଦେଖିବି, ମାନେ ଦେଖିବି ଆମର କଣ୍ଟିଆପଡ଼ା ଯେଉଁ ମେନ୍ ଘାଟି, ଘାଟି ପାର ହେଲା ପରେ ପରେ ହିଁ ସେପଟେ ରହିଲା ଘାଟି, ଘାଟି ତାର ପାର ହେଲା ପରେ ହିଁ ଡାହାଣ ସାଇଡ଼୍ରେ, ଯେତେବେଳକୁ ପାଟନା ଯିବା ବେଳକୁ ଡାହାଣ ସାଇଡ଼୍, ଆଉ ପାଟନା ପଟୁ ଆସିଲା ବେଳକୁ ବାଁ ସାଇଡ଼୍ରେ ପଡ଼େ। ତ ମୁଁ କହିଲି ଟିକେ ଏଇ ପାଖକୁ ଟିକେ ଯାଇ ଦେଖିବା, ମାନେ ଆକ୍ଚୁଆଲି ଏଇଟା ଘଟଣା କ'ଣ ହେଇଛି, ଉପରକୁ କ'ଣ ମନ୍ଦିର ଫନ୍ଦିର ଥିବ କି ବୋଲିକି, ଯେ ସେମିତି କିଛି ମନ୍ଦିର ଫନ୍ଦିର ତ କାହିଁ କିଛି ଜଣାପଡ଼ୁନି। ଏଇଠି ହିଁ ବୋଧେ ମନ୍ଦିର ଫନ୍ଦିର କରିବା ପାଇଁ କରୁଥିଲେ ବୋଧେ। ଆଉ ଡର ଲାଗେ, ମାନେ ଆକ୍ଚୁଆଲି ଏମିତି ଅଧା ବନେଇକି ରଖିବା କଥା ନାହିଁ, ଭୂତ ଫୂତ କେତେ କଥା, ଦୌତା ଫୌତା ଯଦି ଆସେ। ୱାଓ, କେତେ ସୁନ୍ଦର ପ୍ରଜାପତିଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠାରୁ ଯିବା, କାହିଁକିନା ଏ ଜାଗାଟି ଟିକେ ମାନେ ଯେଉଁଟା କୁହାଯିବ ବିପଦପୂର୍ଣ୍ଣ ଜାଗା କୁହାଯିବ। କାହିଁକିନା ବିପଦପୂର୍ଣ୍ଣ ଏଇଥିପାଇଁ, ଯଦି ଶୁଭମୟ ପରିବେଶ ଏଟା ହେଇନଥାନ୍ତା ତାହେଲେ ମୂର୍ତ୍ତିଟା ଅର୍ଦ୍ଧନିର୍ମିତ ହେଇକି ରହିନଥାନ୍ତା। ଏଇ ଜାଗାଟା ମାନେ ପୁରା ବିପଦପୂର୍ଣ୍ଣ, ଏଇ ଜାଗାଟା ଯେଉଁଟା କୁହାଯିବ ଅଭିଶପ୍ତ ପ୍ରାପ୍ତ ହେଇଯାଇଚିନି, ସେଥିପାଇଁ ମୂର୍ତ୍ତି ବି ଅଧାରେ ରହିଗଲା। ମୂର୍ତ୍ତି ହଉ ଯାହା ବି ହଉ ଅର୍ଦ୍ଧନିର୍ମିତ ହେଇ ରହିଗଲା। ତେଣୁ ଏଠାରେ ଆମେ ବେଶୀ ସମୟ ରହିବା ନାହିଁ, ଏଠାରୁ ଆମେ ପ୍ରତ୍ୟାଗମନ କରିବା ଆମର ଗୃହକୁ। ତେବେ ଆପଣମାନେ ଦେଖିଛନ୍ତି ନା ନାହିଁ ଏଇ ମୂର୍ତ୍ତିଟା ଆକ୍ଚୁଆଲି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଦେଖିଛନ୍ତି ଆଉ ୟା ବିଷୟରେ ଯଦି କିଛି ଲୋକ କଥା ଜାଣିଛନ୍ତି ଯେ ମାନେ ଘଟଣା ଆକ୍ଚୁଆଲି କ'ଣ କ'ଣ କେଉଁଥିପାଇଁ ମାନେ ଏଇଟା ମୂର୍ତ୍ତିଟା ବନା ହେଉଥିଲା ବା ମୂର୍ତ୍ତି ନା କ'ଣ ଏଇଟା ସଠିକ୍ ଭାବରେ ଯଦି କିଏ କମେଣ୍ଟରେ କହିପାରିବ ହେଲେ ତାଙ୍କୁ ମୁଁ ମୋ ତରଫରୁ 50 ଟଙ୍କା ପୁରସ୍କାର ଦେବି। ମୋ ତରଫରୁ 50 ଟଙ୍କା ପୁରସ୍କାର। ହଁ, ଯିଏ କମେଣ୍ଟରେ କହିଦିବ ତାକୁ 50 ଟଙ୍କା ପୁରସ୍କାର ମିଳିବ। କମେଣ୍ଟରେ କହିବ, ଆଉ କମେଣ୍ଟରେ କହିସାରିଲା ପରେ ମୁଁ ସେ କମେଣ୍ଟ ପଢ଼ିବି, କମେଣ୍ଟ ପଢ଼ି ସାରିଲା ପରେ ସଠିକ୍ଟା ଜାଣିବି, ଜାଣି ସାରିଲା ପରେ ନିହାତି 50 ଟଙ୍କା ଆପଣଙ୍କୁ ଦେବି, ଯଦି ଆପଣଙ୍କର କଥାଟା ସଠିକ୍ ହେଇଥାଏ ତ। ତେବେ ଚାଲ, ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ ଦେଖାହେବ। ମୁଁ ରଶ୍ମିରଞ୍ଜନ ବିଦାୟ ନେଉଛି ଆପଣଙ୍କ ଠାରୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ନମସ୍କାର ମୋର। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆଉ ବିଲ ଫିଲ କାମ ଟିକେ କରନ୍ତୁ, ବିଲ କାମ ବର୍ତ୍ତମାନ ଚାଲିଛି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ। ଆଉ ଆସନ୍ତାକାଲି ଆମର ଆସିବ ଯେଉଁ ପତାକା ଉଡ଼ା ପାଳନ ହେଇଥିଲା, ସେ ତାର ଭ୍ଲଗ୍ ଆସିବ। ଆଶା କରୁଛି ଆପଣମାନେ ନିହାତି ଦେଖିବେ ଭ୍ଲଗ୍ଟା। ତ ଚାଲ, ଭ୍ଲଗ୍ରୁ ବିଦାୟ ନେବା। Sign out from YouTube money, YouTube money, YouTube money. कभी जो भूलना चाहूँ।